ପ୍ରସିଦ୍ଧ ରଥଯାତ୍ରା ଠିକଣା ସମୟ 3 ଘଣ୍ଟା ଆଘନ ଗଲା ରଥ। ଭାଇ ବହେନଙ୍କର ଗୁଣ୍ଡିଚା ମନ୍ଦିର ଆଘାଡ଼େ କାଲିଆ ମହାପ୍ରଭୁ ଛେରା ପହରା କଲେ ଗଜପତି ମହାରାଜ। ଗଲାଥର ମେତାରି ବଛର ଭିଲ ବିନା ଭକତ ନେହେଲା ରଥଯାତ୍ରା। ରାଜ୍ୟର ଅଲଗା ଜାଗାନେ ନାଇଁ ହେ ଯାତ୍ରା। ମନ୍ଦିର ଭିତରେ ପରମ୍ପରା ହିସାବେ ହେଲା ପୂଜାର୍ଚ୍ଚନା। ଧାନ ଘିନାକେ ନେଇକରି ଫେର ଥରେ ବିଜେଡି ବିଜେପିର ତୁ ତୁ ମେ ମେ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଚାଷୀ ଚାଷକୁ ନେଇକରି ବିଜେପି ସୁବିଧାବାଦୀ ରାଜନୀତି କରୁଛେ। ପ୍ରଦୀପ ପୁରୋହିତଙ୍କର ଜବାବ, ପ୍ରସନ୍ନଙ୍କର କଥା ନିନ୍ଦନୀୟ। ବୌଦ୍ଧ କନ୍ଧମାଳ ବର୍ଡର ଜଙ୍ଗଲ ମାନକେ ଇହାଦେ ଭିଲ୍ ଚାଲିଛେ ସର୍ଚ୍ଚ ଅପରେସନ। ଫାୟାରିଂ ଉତାରୁ ଡରି କରି ଅଛନ୍ ଆଖର ପାଖର ଗାଁ ଲୁକେ। ଜଲଦି ପଦକ୍ଷେପ ନେଇ ମାଓ ମୁକ୍ତ ଏରିଆ କରବାର କେ ଦାବି। କରୋନା ମହାମାରୀ ଲାଗି ବନେ ପ୍ରଭାବିତ ବରଗଡ଼ର ବୁଣାକାର। ଦୁକାନ ବଜାର ଖୋଲିଥିଲେ ଭିଲ୍ ନାଇଁ ହେବାର ଆଘର ମେତାର ବିକ୍ରି ବଟା। ବଡ଼ା କଷ୍ଟେ ଚଲୁଛନ୍ ବୁଣାକାର କୁଟୁମ୍ବ, ସରକାରୀ ସହାୟତା ଦାବି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ପୁରୀନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖମା ଇ ସମ୍ପର୍କିତ ଖବର। ପୁରୀନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିନେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିରରୁ ବାହାରିକିରି ଶ୍ରୀ ଗୁଣ୍ଡିଚା ମନ୍ଦିରକେ ଯାତ୍ରା କରୁଛନ୍। ସକାଳେ ପାରମ୍ପରିକ ରୀତିନୀତି ସଇଲା ଉତାରୁ ପହଣ୍ଡି ମୂଲ ହେଇଥିଲା। ଧାଡ଼ି ପହଣ୍ଡିନେ ପହଲା ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ବଡ଼ଦାଣ୍ଡନେ ସିଂହଦ୍ୱାର ଆଗାଡ଼େ ଥିବା ରଥକେ ବିଜେ କରିଥିଲେ। ଏତାର ଉତାରୁ ବଡ଼ ଠାକୁର ବଳଭଦ୍ର ପହଣ୍ଡିନେ ଆସିଥିଲେ। ତାର ଉତାରୁ ଦେବୀ ସୁଭଦ୍ରାଙ୍କର ପହଣ୍ଡି ହେଇଥିଲା। ଶେଷେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ବିଜେ ହେଇଥିଲା। ମହାପ୍ରଭୁ 22 ପାହାଚ ଅତିକ୍ରମ କରି ନନ୍ଦିଘୋଷକେ ଆସିଥିଲେ। ତାରୁ ତାରୁ ମଦନ ମୋହନ ବିଜେ ଆର୍ ଚିତା ଲାଗି ଶେଷ ହେଇଥିଲା। ଚତୁର୍ଦ୍ଧା ମୂର୍ତ୍ତି ରଥକେ ଗଲା ଉତାରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସିକରି ଦର୍ଶନ କରିଥିଲେ। ତାରୁ ତାରୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିକରି ତିନି ରଥନେ ଛେରା ପହରା କରିଥିଲେ। ମହାରାଜ ପହଲା ବଳଭଦ୍ରଙ୍କର ତାଳଧ୍ୱଜ ଆର୍ ତାରୁ ତାରୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ଆର୍ ଶେଷେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥନେ ଛେରା ପହରା କରିଥିଲେ। କିଛି ସମୟ ଆଗନୁ ଶ୍ରୀଗୁଣ୍ଡିଚା ମନ୍ଦିରେ ପହଞ୍ଚିଛେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ। ରଥଯାତ୍ରା ନେଇକରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଧାରିତ ହେଇଥିବା ସମୟର କେତନେ କେତେ ସମୟ ଆଗନୁ ରୀତିନୀତି ହେଇଛେ। ତେବେ ଇହାଦେ କେନ୍ତା ଅଛି ପୁରୀରେ ରଥଯାତ୍ରାର ମାହୋଲ, ସେ ବାବଦେ ଜାନବା ଲାଗି ଜିମା ପୁରୀ। ସେଠାନେ ଅଛନ୍ ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଭକ୍ତଙ୍କର ଭଗବାନ ହଉଛନ୍ ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ମହାପ୍ରଭୁ ତାଙ୍କର ମନ୍ଦିର ବାହାରକେ ଆଏସନ୍, ସେତେବେଳେ ଲାଖ ଲାଖ ଲୋକଙ୍କର ମାନେ ଭିଡ଼ ଜମସି। ହେଲେ ଏ ବର୍ଷ ଯାହା ଆମକୁ ଦେଖିବାକୁ ମିଳୁଛି, ଭକ୍ତ ନାହାନ୍ତି, କେବଳ ଭଗବାନ ଅଛନ୍ତି। ପଥ ପ୍ରସ୍ତୁତ ଥିଲା ଏବଂ ଭଗବାନ ବାହାରି ଯାଇଥିଲେ ରଥରେ ଜନ୍ମବେଦୀକୁ, ହେଲେ ଭକ୍ତ ଶୂନ୍ୟ, କେବଳ ସେବାୟତ ଥିଲେ। ନିଶ୍ଚିତ ଭାବରେ ଖାଁ ଖାଁ ଲାଗୁଥିବ ଏବଂ ପୁରୀବାସୀଙ୍କ ସମେତ ପୁରା ବିଶ୍ୱ ଆଜି ମନ ଉଣା ଥିବ।
ନିଶ୍ଚିନ୍ତ ଉଣା ଇତିଶ୍ରୀ, କାହିଁକି ନା ଯେଉଁ ଜନଗହଳି, ଯେଉଁ ଭକ୍ତକୁ ଦେଖିବା ପାଇଁ, ଯେଉଁ ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲେଇଥାନ୍ତି, ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରିଥାନ୍ତି, ସେ ମେନ୍ ଯାତ୍ରା, ମୁଖ୍ୟ ଯାତ୍ରା ଯେଉଁ ରହିଛି, ସେ ଯାତ୍ରା ଅସମାହିତ ରହିଲା, ଅସମ୍ପୂର୍ଣ୍ଣ ରହୁଛି। ବିନା ଭକ୍ତରେ ହେଉଛି ରଥଯାତ୍ରା, କେବଳ ସେବାୟତ। ଦେଖୁଛନ୍ତି ଆପଣ, ଡାହୁକ ଡାକ ଦେଉଛି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡରେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେଉଁ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚି ସାରିଲେଣି ଗୁଣ୍ଡିଚା ମନ୍ଦିରରେ। ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ପହଞ୍ଚିଗଲେ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଶେଷ ଟଣା ଏଇଟା ଆପଣ ଶେଷ ଦୃଶ୍ୟ ଦେଖୁଛନ୍ତି। ଜନ୍ମ ରତ୍ନବେଦୀରେ ପହଞ୍ଚିବାର, ଜନ୍ମବେଦୀରେ ପହଞ୍ଚିଗଲେ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ, କାହାଳି ପ୍ରକମ୍ପିତ ହେଉଛି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି। ଏଇଠି ହିଁ ଭକ୍ତ ନାହାନ୍ତି ସତ, କିନ୍ତୁ ସେବାୟତ ଏ ବର୍ଷ ଭକ୍ତ ସାଜନ। ଯେଉଁ ସେବାୟତ ରଥ ଉପରେ ମହାପ୍ରଭୁଙ୍କ ପାଖରେ ରହିଥାନ୍ତି, ସେଇ ମହାପ୍ରଭୁଙ୍କ ନିର୍ଦ୍ଦେଶ, ସେ ସେବାୟତ ଓହ୍ଲାଇବେ ତଳକୁ ଏବଂ ମହାପ୍ରଭୁଙ୍କ ରଥକୁ ଟାଣିବେ। ମହାପ୍ରଭୁଙ୍କ ରଥକୁ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆଣିବେ, ସେଇଆ ହିଁ ହେଇଛି। ତିନି ମହାପ୍ରଭୁ ପହଞ୍ଚି ସାରିଛନ୍ତି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଏବଂ ଏହାପରେ ରଥରେ ପୂଜା ହେବ ମହାପ୍ରଭୁଙ୍କର ଏବଂ ଆସନ୍ତାକାଲି ସକାଳୁ ସକାଳୁ ହିଁ ମହାପ୍ରଭୁ ରତ୍ନ ଜନ୍ମବେଦୀକୁ ଏଠୁ ଯିବେ ପହଣ୍ଡି ହୋଇ। ଏଇଟା ବର୍ତ୍ତମାନ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛନ୍ତି, ତିନି ଚତୁର୍ଦ୍ଧା ମୁରଦୀ ପହଞ୍ଚି ସାରିଛନ୍ତି। ଇତିଶ୍ରୀ, ବଡ଼ କଥା ହେଉଛି ଯେ ଭଗବାନ ଯେତେବେଳେ ଓହ୍ଲାଇଥିଲେ ସେତେବେଳେ ଖୋଜିଥିଲେ ମୋ ଭକ୍ତ କାହାନ୍ତି, ବଡ଼ଦାଣ୍ଡ ଖାଁ ଖାଁ ସୁନସାନ, ଯେଉଁଠି ଲକ୍ଷାଧିକ ଭକ୍ତ ଏକାଠି ହୋଇଥାନ୍ତି, ମହାପ୍ରଭୁଙ୍କୁ ଭକ୍ତିପୂର୍ଣ୍ଣ ନିବେଦନ ଦିଅନ୍ତି, ଭକ୍ତିପୂର୍ଣ୍ଣ ଅର୍ଘ୍ୟ ଦିଅନ୍ତି, ସେ ଭକ୍ତ ନାହାନ୍ତି ସତ, କିନ୍ତୁ ବିଶ୍ୱ ପ୍ରସିଦ୍ଧ ବିଶ୍ୱ ନିୟନ୍ତାଙ୍କ ଯେଉଁ ଘୋଷଯାତ୍ରା ହେଇଛି ସେ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି, ବହୁତ ଶୃଙ୍ଖଳିତ ଭାବରେ ସୁରକ୍ଷିତ ଭାବରେ ପହଞ୍ଚି ସାରିଛନ୍ତି। ସାର୍, ପୁରା ଶୃଙ୍ଖଳିତ ଭାବରେ ପୁରୀରେ ରଥଯାତ୍ରା ଚଳିତ ବର୍ଷ ହୋଇସାରିଛି। ସାର୍, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି ସାର୍। ସାର୍, ଓକେ, ଶୁଣୁଥିଲେ ଏସ୍ପି ମଧ୍ୟ ନିଜେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରାଞ୍ଚଳ ଆଇଜି ରହିଥିଲେ, ପୁରୀ ଏସ୍ପି ରହିଥିଲେ, ନିଜେ ପୁରା ଶୃଙ୍ଖଳା ଯେଉଁ ଆଇନ ଶୃଙ୍ଖଳା ରହିଛି କିଭଳି ଶୃଙ୍ଖଳିତ ଭାବରେ ପରିଚାଳିତ ହେବ ମହାପ୍ରଭୁଙ୍କ ରଥଯାତ୍ରା, ସେ ରଥଯାତ୍ରାକୁ ଦେଖୁଥିଲେ ଆପଣ, ସେ ରଥଯାତ୍ରା ସେ ନିଜେ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ନିଜେ ପରିଚାଳନା କରୁଥିଲେ। ପ୍ରତିଟି ବ୍ୟାରିକେଡ୍, ଇଭିନ୍ ପୁରୀ ସହରବାସୀ ଯାହା ଆପଣ କହୁଥିଲେ, ନିଜେ ସହରବାସୀ ମଧ୍ୟ ଚଳିତ ବର୍ଷ ଗୃହବନ୍ଦୀ ହୋଇଥିଲେ, ଘରେ ରହିଥିଲେ, ବାହାରକୁ ବାହାରି ନଥିଲେ, କିନ୍ତୁ ସେମାନେ ଚାହୁଁଥିଲେ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ସୁପରିଚାଳିତ ହେଉ, ମହାପ୍ରଭୁ କେମିତି ରତ୍ନବେଦୀରୁ ଜନ୍ମବେଦୀକୁ ଆସନ୍ତୁ। ବ୍ୟାରିକେଡ୍ ବାଧକ ସାଜିନଥିଲା, ସେମାନଙ୍କ ମନ ଭିତରେ ଥିବା ମହାପ୍ରଭୁଙ୍କ ଭକ୍ତି, ସେ ଚାହୁଁଥିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନ ଅଟକୁ, ରଥଯାତ୍ରା ହେଉ, ବରଂ ନିଜ ଭିତରେ ନିଜକୁ ନିୟନ୍ତ୍ରଣ ରଖି ସମର୍ପିତ କରିଦେଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଘର ଭିତରେ ରହି ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। କିନ୍ତୁ ସେବାୟତମାନଙ୍କ ଭିତରେ ମଧ୍ୟ ଚଳିତ ଥର ସେ ଭକ୍ତି ଦେଖିବାକୁ ମିଳିଥିଲା, ଯେଉଁଭଳି ଭାବରେ ସେଇ ଭକ୍ତିରେ ହିଁ ସେମାନେ ରଥକୁ ଟାଣି ଆଣିଥିଲେ। ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯେ ଆମେ ଟାଣୁନୁ, ମହାପ୍ରଭୁ ଆପେ ଆପେ ଚାଲି ଯାଉଛନ୍ତି, ତଳେ ଗରମ ଉପରେ ଗରମ, କୌଣସି ବାଧକ ସାଜିନଥିଲା ଖରା। ଆପଣ ଦେଖୁଛନ୍ତି ଶେଷ ଟଣା ସରିଲା, ମହାପ୍ରଭୁ ପହଞ୍ଚିଗଲେ। ଶେଷରେ ସବୁଥିରେ କଥା ଥାଏ ଯେ ଜଗନ୍ନାଥ ମହାପ୍ରଭୁ ପଛରେ ପହଞ୍ଚିବେ, କିନ୍ତୁ ଦେଖନ୍ତୁ ନିର୍ଦ୍ଧାରିତ ସମୟ ଯାହା କୁହାଯାଉଥିଲା 5ଟା 37 ସମୟରେ ମହାପ୍ରଭୁ ପହଞ୍ଚି ସାରିଛନ୍ତି। ପ୍ରଥମେ ବଡ଼ ଭାଇ ବଡ଼ ଠାକୁର ପହଞ୍ଚି ଯାଇଥିଲେ ଏବଂ ତାପରେ ଭଉଣୀ ସୁଭଦ୍ରା ଏବଂ ଏବେ ମହାପ୍ରଭୁ ଜଗନ୍ନାଥ ମଧ୍ୟ ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଏବଂ ତିନି ରଥ ପହଞ୍ଚି ସାରିଛି, ବେଶ ଶୃଙ୍ଖଳିତ, ନା କୌଣସି ବାଧାବିଘ୍ନ ରହିଥିଲା, ନା କୌଣସି ପ୍ରକାର ବିଭ୍ରାଟ ଦେଖିବାକୁ ମିଳିଥିଲା। ମହାପ୍ରଭୁ ଯାହା ଚାହାନ୍ତି କୁହାଯାଏ ସେଇଆ ହିଁ ହୁଏ। ମହାପ୍ରଭୁ ଏଥର ମଧ୍ୟ ସମସ୍ତେ ଅନୁମାନ କରୁଥିଲେ ବେଶ ଶୃଙ୍ଖଳିତ ଭାବରେ ରଥଯାତ୍ରା ଅନୁଷ୍ଠିତ ହେବ। ଭକ୍ତ ବି ଏକାଠି ହେଇଥିଲେ, ଭକ୍ତଙ୍କ ମାନସିକତା ଏକାଠି ଥିଲା, ଭକ୍ତ ନିଜକୁ ସମର୍ପଣ କରିଦେଇଥିଲେ ପୁରୀ ଭକ୍ତମାନେ ଯେ ମହାପ୍ରଭୁଙ୍କ ରଥଯାତ୍ରା କେମିତି ଶୃଙ୍ଖଳିତ ହୋଇଯାଉ, ଏବଂ ସେଇଆ ହିଁ ହେଇଛି। ଇତିଶ୍ରୀ, 5ଟା 37 ମିନିଟ୍ ସମୟରେ ହିଁ ତିନି ରଥ।
ହଁ ଅତୁଲ୍ୟ, ଆମେ ବି ଯାହା ଚିତ୍ର ଦେଖିପାରୁଛୁ, ହୁଏତ ଚଳିତ ବର୍ଷ ଭକ୍ତ ନଥିଲେ, କିନ୍ତୁ ପ୍ରତ୍ୟେକ ପରମ୍ପରା ରୀତିନୀତି ବିଧି ଅନୁଯାୟୀ ସମୟ ଅନୁସାରେ ହୋଇଛି ଏବଂ ରଥଯାତ୍ରାର ଆଜି ପୁରା ଦିନ ପୁରା ବିଧି ଅନୁସାରେ ଏବଂ ସମୟର ନିର୍ଦ୍ଧାରିତ ସମୟର ପୂର୍ବରୁ ସମ୍ପନ୍ନ ହେଇଛି ବୋଲି ଆମେ ଚିତ୍ର ଦେଖିପାରୁଛୁ। ଏବଂ ଆମେ ବି ଆଶା କରିବା ଅତୁଲ୍ୟ, ହୁଏତ ଚଳିତ ବର୍ଷ ନ ହଉ, କିନ୍ତୁ ଆଗାମୀ ବର୍ଷରେ ଭକ୍ତ ଭଗବାନଙ୍କ ମିଳନ ହଉ ଏବଂ ରଥଯାତ୍ରା ପ୍ରତିବର୍ଷ ପୂର୍ବ ବର୍ଷ ଭଳି ବହୁତ ଲକ୍ଷ ଲକ୍ଷ ଲୋକଙ୍କର ମାନେ ସମାଗମ ହେଉ ଏବଂ ସୁରୁଖୁରୁରେ ପୁରୀର ରଥଯାତ୍ରା ସମ୍ପନ୍ନ ହେଉ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ମହାମାରୀ କରୋନା କଟକଣା ଲାଗି ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇର ପାତାଳୀ ଶ୍ରୀକ୍ଷେତ୍ରନେ ସାଦା ସିଧା ହେଇଛେ ମହାପ୍ରଭୁଙ୍କ ରଥଯାତ୍ରା। ପରମ୍ପରା ହିସାବେ ନୀତିକାନ୍ତି ଭିତରେ ରଥଯାତ୍ରା ହେଇଛେ। କରୋନା ଲାଗି ଗଲା ବଛର ମେତାର ଇ ବଛର ଭିଲ ବିନା ଭକତନେ ରଥଯାତ୍ରା କରାହେଇଛେ। ବିନା ଭକତନେ କମ ସେବାୟତ ଥି ତିନ ମହାପ୍ରଭୁଙ୍କ ରଥଯାତ୍ରା ମନା ହେଇଛେ। ଭକତ ନାଇଁ ଥିବାନୁ ପୁରା ଛିନା ଛିନା ଲାଗୁଛେ ପାତାଳୀ ଶ୍ରୀକ୍ଷେତ୍ର।
ନାଇଁ ପାରିଲି, ମୁଇଁ କୁମରକାଲିରୁ ଆଇଛେଁ। ଦର୍ଶନ କର୍ମୁ ବୋଲିକିରି ଆଇଥିନୁ ଯେ ଆମକୁ ପୁଲିସ୍ ମାନେ ବନ୍ଦ କଲେ। ଏଇଟା ମୁଡ଼ିଆ ମାରିକରି ଯାଉଛୁ।
ଏ ବର୍ଷ ଜଗନ୍ନାଥଙ୍କର ବୋଧେ ଇଚ୍ଛା ନୁହଁ, ଯାହାକି ଭକ୍ତ ଦର୍ଶନାର୍ଥୀମାନଙ୍କୁ ବାରଣ କରାହେଇଛି। ଆମ ପରିସର ଭିତରେ, ଆମର ଯେଉଁ ପାତାଳୀ କ୍ଷେତ୍ରର ପରିସର ଭିତରେ, ପରିସର ବାହାରକୁ ଆମେ ଯାଇନୁ। ପହଣ୍ଡି କରିକି ଜଗନ୍ନାଥଙ୍କୁ ଆଣି ଅସ୍ଥାୟୀ ମଣ୍ଡପରେ ରଖିବାର ଚେଷ୍ଟା କରୁଛୁ।
ଆଜି ଜଗନ୍ନାଥ ଯିଏକି ଭକ୍ତର ହିତ ପାଇଁ ଆଜି ଭକ୍ତର ହିତ ଜଗନ୍ନାଥ ଘୋଷଯାତ୍ରା ସମ୍ପାଦନ କରିଛନ୍ତି କେବଳ ନୀତିକାନ୍ତିରେ ଏବଂ ଅସ୍ଥାୟୀ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ନବଦିନାତ୍ମକ ଯାତ୍ରା ପାଇଁ। ବାହୁଡ଼ା ମଧ୍ୟ ସେଇ ଭାବରେ ଅନୁରୂପ ଭାବରେ କୋଭିଡ-19ର ସବୁ ସର୍ତ୍ତାବଳୀକୁ ପୂରଣ କରିକି ପାଳନ କର।
କୋଭିଡ କଟକଣା ଭିତରେ ପାଳନ ହେଇଛେ ବୌଦ୍ଧ ଜିଲ୍ଲାର ଐତିହାସିକ ରଥଯାତ୍ରା। ପରମ୍ପରା ହିସାବେ ଖାଲି ମନ୍ଦିର ପରିଚାଳନା କମିଟିର ସଦସ୍ୟ ସେବାୟତଙ୍କର ଉପସ୍ଥିତି ନେଇ ରଥଯାତ୍ରା କରାହେଇଛେ। କଟକଣା ଲାଗି ଗଲା ବଛର ମେତାର ଇ ବଛର ଭିଲ ଜିଲ୍ଲାର ଭିନ୍ନ ଭିନ୍ନ ଜଗନ୍ନାଥ ମନ୍ଦିରେ ବିନା ଭକତ ନେଇ ରୀତିନୀତି ହିସାବେ ପୂଜା ହେଇଛେ।
ଅଦରକାରୀ ସାମାନନୁ ରଥ ବନାଲେ 13 ବଛର ଆଦର୍ଶ। ବରଗଡ଼ ସହରର ଶକ୍ତିନଗର ଠାନେ ରହୁଥିବାର ଆଦର୍ଶ କାଲିଆ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବନେଇଛନ୍। ଗଲା 2 ବଛର ହେବା ରଥଯାତ୍ରା ଦେଖି ନାଇଁ ପାରିଥିବାରୁ ଏ ବଛର ନିଜେ ରଥ ବନେଇଛନ୍। ଘରେ ବେକାର ପଡ଼ିଥିବାର ପେପର ବୋର୍ଡ, ରଙ୍ଗୀନ କାଗଜ, ଅଗରବତୀ ଖୋଲ ଆର୍ ଭିନ୍ନ ଭିନ୍ନ ସାମାନ ଥି ବନେଇଛନ୍ ଛୋଟେ ନନ୍ଦିଘୋଷ। ଯେନ୍ତା ପୁରୀନେ ରଥ ହେସି, ସେ ହିସାବେ ସେ ରଥ ବନେଇ କରି ଘିଚିଛନ୍। ତାଙ୍କର ଏନ୍ତା ଚେଷ୍ଟା ଦେଖିକରି ପରିବାର ସାଙ୍ଗେ ଆଖରପାଖ ଲୁକେ ଭିଲ୍ ବନେ ପ୍ରଶଂସା କରିଛନ୍।
ଦାଦା ଜେଜେବାପାଙ୍କ ଇଚ୍ଛା ଥିଲା ରଥ ବନେଇକରି ପୂଜା କରି ଘିଚିବାର୍ ଲାଗି। ପୁରୀର ଏଇ ନନ୍ଦିଘୋଷ ରଥ, ଏଇଟା ପୁରା ନନ୍ଦିଘୋଷ ରଥରେ ଯେନ୍ ଯେନ୍ ଜିନିଷ୍ ମାନେ ଥିସି, ସେ ସବୁ ଜିନିଷ୍ ମାନେ ଅଛେ। ଏଠି ସବୁ ଆମର ୱେଷ୍ଟ ସାମାନ ମାନେ ଲାଗଲା, ଯେନ୍ଟା କାର୍ଡ଼ବୋର୍ଡ଼, ତାପରେ ସେ ୱେଷ୍ଟ ପେପର୍ ମାନେ, ଆଉ ବାକି ସେ କ୍ୟାଲେଣ୍ଡର ମାନଙ୍କର ସେ ଖୋଲ ମାନେ ଯେନ୍ ଥିସି ତାମାନେ। ଏଇଟା ବନାବାର୍ ଲାଗି ମୋର୍ ଦାଦା ଭାଇ, ମୋର୍ ବଡ଼ ଦାଦା, ସେମାନେ ବି ମତେ ବହୁତ ସାହାଯ୍ୟ କରିଛନ୍।
ରଥଯାତ୍ରା ଦିନ ଛୁଆମାନେ ଦେଖି ଯାଇ ନାଇଁ ପାରି ସଭେ ରଥଯାତ୍ରା ବେଲେ ଆମର୍ ଇଚ୍ଛା ଥିଲା ଆମେ ସେଇ ରଥକେ ଆଜି ଘିଚିକରି ମହାପ୍ରଭୁଙ୍କ ଠାରେ ସବୁ ସମର୍ପିତ କରିକିରି ଭକ୍ତିର ସହିତ ଘିଚିକରି ପୂଜା କରିକିରି ତାହାଙ୍କୁ ଦର୍ଶନ କଲୁ। ଆଉ ଏନ୍ତା ଖୁସି ଏନ୍ତା ଲାଗଲା ଯେ ଭଗବାନଙ୍କୁ ଆମେ ନିଜେ ପାଇଗଲୁ। ଭଗବାନ ଆମ ଠାରେ ଆମ ଘରେ ପୁରା ବାସ କଲେ।
ଅଲଗା ଖବର କେ ଧାନ ଘିନା ପ୍ରସଙ୍ଗ ନେ ବିଜେପି ସୁବିଧାବାଦୀ ରାଜନୀତି କରୁଛେ, ରାଜ୍ୟ ସରକାରଙ୍କ ଧାନ ଘିନା ପଲିସି ଠିକ୍ ଅଛି ବୋଲି କହିଛନ୍ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ଭିନ୍ନ ଭିନ୍ନ ରାଜ୍ୟ ଲାଗି ଭିନ୍ନ ଭିନ୍ନ ଷ୍ଟାଣ୍ଡ ନେଉଛେ ବିଜେପି। ଓଡ଼ିଶାର ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ ଚାଷୀଙ୍କର ଯେତ୍କି ଉତ୍ପାଦନ ତାକେ ଘିନବା ଲାଗି। ଟାର୍ଗେଟ ନୁ ଭିଲ୍ ଜହ ଧାନ ଘିନା ହେଇଛେ, ଉତ୍ପାଦନ ଜହ ହେଇଥିବାନୁ କିଛି ଧାନ ବଚି ଯାଇଛେ। ଯାହାର ପଦକ୍ଷେପ ନେବାର ଜରୁରୀ ଅଛେ, ରାଜ୍ୟ ସରକାର ସେ ପଦକ୍ଷେପ ନେଉଛନ୍ ବୋଲିକିରି କହିଛନ୍ ପ୍ରସନ୍ନ ଆଚାର୍ଯ୍ୟ। ଇଆଡ଼େ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ କହିଛନ୍, ଇହାଦେ ଭିଲ୍ ରାଜରାସ୍ତାନେ ଚାଷୀମାନେ ଆନ୍ଦୋଳନ କରୁଛନ୍, ତାଙ୍କର ସମସ୍ୟା କେବେ ବୁଝିଛନ୍ କି? ପ୍ରସନ୍ନଙ୍କର ଏନ୍ତା କଥା ନିନ୍ଦନୀୟ ବୋଲିକିରି ସେ କହିଛନ୍।
ଧାନ ସରକାର ନିଶ୍ଚିତ ଭାବରେ କିଣୁଛନ୍ତି, କିନ୍ତୁ ଏଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଗୁରୁ ଭୂମିକା ରହିଛି, ସେ ଚାଉଳ କାହାକୁ ଆମେ ଦେଉ, ସେ ଚାଉଳ ଆମଠୁ କିଏ ନିଏ? ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ ଭାରତ ସରକାର ନିଅନ୍ତି ସେଟା। ଏବଂ ଆଜି ଆପଣ ଦେଖିବେ ଯେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେତିକି ଲିଫ୍ଟ କରିବାର କଥା ଧାନ ଲିଫ୍ଟ କରୁନାହିଁ। ସେମାନେ ଆମକୁ ସବୁବେଳେ ଡିମାଣ୍ଡ କରୁଛନ୍ତି, ଚାପ ଦେଉଛନ୍ତି ଯେ ତୁମେ ଉଷୁନା ଚାଉଳ ଦେଇ ଆମକୁ ଅରୁଆ ଚାଉଳ ଦିଅ। ଆମେ ତ ଓଡ଼ିଶାରେ ଉଷୁନା ଚାଉଳ ଆମେ ଖାଉଛୁ, ଆମର ଉଷୁନା ଉତ୍ପାଦନ ବେଶୀ ହେଉଛି, ତ ଆମେ ସେ ଉଷୁନା ଚାଉଳ ନେଇକି ସମୁଦ୍ରରେ ଫିଙ୍ଗି ଦେବୁ କି? ଆମର ଯେହେତୁ ଆମର ଧାନ ଉତ୍ପାଦନ ଅଧିକ ହେଉଛି, ଆମର ଅଧିକାଂଶ ଚାଷୀ ଧାନ ଅଧିକ ଉତ୍ପାଦନ କରନ୍ତି, ତ ତାର ସତ୍ତ୍ୱେ ମଧ୍ୟ କିଛି ଆନୁଷଙ୍ଗିକ ଅସୁବିଧା କ୍ଷେତ୍ରରେ ହେଉଛି ଏବଂ ତାକୁ କିପରି ସମାଧାନ କରାଯାଇପାରିବ ସେ ସମ୍ପର୍କରେ ସରକାର ସିରିୟସ୍, ସେ ବାବଦରେ ଅତ୍ୟନ୍ତ ସିରିୟସ୍।
ବରଗଡ଼ ଜିଲ୍ଲା ସାରା ଓଡ଼ିଶାରେ ଚାଷୀ ଅସନ୍ତୋଷ ଅଛନ୍ତି। ଯେଉଁମାନଙ୍କୁ ସରକାର ଟୋକନ ଦେଲା, ଧାନ ବିକ୍ରି କରିପାରିଲେ ନାହିଁ। ଏବେ ବି ରାଜରାସ୍ତାରେ ବରଗଡ଼ ଜିଲ୍ଲାରେ ଅତାବିରାରେ ବରଗଡ଼ରେ ଚାଷୀ ଆନ୍ଦୋଳନ କରୁଛନ୍ତି। ଗୋଟିଏ ଦିନ କେବେ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଚାଷୀଙ୍କ ପାଖକୁ ଯାଇଛନ୍ତି? ତାଙ୍କ ଘର ପାଖରେ ଚାଷୀ ଆନ୍ଦୋଳନ କରୁଛି ଧାନ ରଖିକି, ତାଙ୍କର ସମସ୍ୟା ବୁଝିଛନ୍ତି କେବେ ବି? ପ୍ରସନ୍ନ ଆଚାର୍ଯ୍ୟ ଭଳିଆ ଜଣେ ପୁରାତନ ରାଜନୀତିକ ବ୍ୟକ୍ତି ମିଲର୍ସମାନଙ୍କୁ ସୁହାଇଲା ଭଳିଆ କିମ୍ବା ତାଙ୍କ ସରକାରକୁ ସୁହାଇଲା ଭଳିଆ ଏଭଳି ବକ୍ତବ୍ୟକୁ ଚାଷୀ ସମାଜ କେବେ ଗ୍ରହଣ କରିବେ ନାହିଁ। ଏଭଳି ବକ୍ତବ୍ୟ ନିନ୍ଦନୀୟ।
ଏଠି ହୁଏନି। ପ୍ରଭୁଙ୍କର ବହୁତ ଅଶେଷ କୃପା ସମସ୍ତଙ୍କ ଉପରେ ଏବଂ ଆମେ ଧନ୍ୟବାଦ ଦେବୁ ବିଶେଷତଃ ପୁରୀ ସହରର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ କି ନିଜ ଘର ଭିତରେ ଆଜି ରହିଛନ୍ତି ଏବଂ କର୍ଫ୍ୟୁ ଜାରି ହେଇଛି, ତେଣୁ ଘର ଭିତରେ ସମସ୍ତେ ରହିଛନ୍ତି ଏବଂ ତାଙ୍କର ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ ସେମାନେ ଦେଇଛନ୍ତି। ତା ଛଡ଼ା ସେବାୟତମାନେ ଭୋରରୁ ଆସିକି ଆଜି ସବୁ ନୀତି ଟାଇମଲି କରିଛନ୍ତି ଏବଂ ତାପରେ ପରେ ପହଣ୍ଡି କରି ରଥ ଟାଣିକି ତିନିଟି ଯାକ ରଥକୁ ସେମାନେ ପରିଶ୍ରମ କରି ଅତି ଭକ୍ତିର ସହିତ ଆଣିକି ପହଞ୍ଚିଛନ୍ତି। ସେଟା ବହୁତ ବଡ଼ କଥା।
ଆଶା କରିବେ କି ଆସନ୍ତା ବର୍ଷ ମହାମାରୀ ଦୂରେଇ ଯାଇଥିବ ଏବଂ ଭକ୍ତ ପୁଣି ଆସିକି ରଥ ଟାଣିବେ?
ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆସନ୍ତା ବର୍ଷ ଏଭଳି ସିଚୁଏସନ୍ ନ ହେଉ, ଭକ୍ତମାନଙ୍କୁ ରଥଯାତ୍ରାରେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳୁ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ଆଶା ପୂରଣ କରିବେ ଆସନ୍ତା ବର୍ଷ।
ସାର୍, ଅନେକ ନିଆରା ଦୃଶ୍ୟ ଥିଲା, କାରଣ ବିନା ଭକ୍ତରେ ବଡ଼ଦାଣ୍ଡ ଫାଙ୍କା ଭିତରେ କେବଳ ରଥ ଗଡ଼ିଥିଲା ସେବାୟତଙ୍କର ରଥ ଟଣାରେ। କେତେ ସାର୍ ଆପଣ ମର୍ମାହତ ଥିଲେ, କାରଣ ଭକ୍ତ ବିହୁନେ ଘୋଷଯାତ୍ରା 2 ବର୍ଷ ହୋଇଗଲା ସାର୍, ଏବଂ ଆପଣ ଦାୟିତ୍ୱ ନେବା ପରେ ମଧ୍ୟ ନିଶ୍ଚିତ ଭାବରେ ଏଭଳି ଏକ ଦୃଶ୍ୟ ଆପଣଙ୍କ ମଧ୍ୟ ନଜରକୁ ଆସିଲା। କିଭଳି ଆପଣ ମର୍ମାହତ ସାର୍, ଭକ୍ତ ବିହୁନେ ମହାପ୍ରଭୁଙ୍କର ଘୋଷଯାତ୍ରା?
ଆମେ ତ ବହୁତ ବର୍ଷ ହେଲା ରଥଯାତ୍ରା ସହିତ ଆମେ ସମ୍ପୃକ୍ତ ଅଛୁ। ବିଭିନ୍ନ ସମୟରେ ନ୍ୟାଚୁରାଲି ବହୁତ ଦୁଃଖ ଲାଗୁଛି। ଗତ 2 ବର୍ଷ ଧରି କେବଳ ଯେ ରଥଯାତ୍ରାରେ ଭକ୍ତ ପାର୍ଟିସିପେଟ୍ କରିପାରୁନାହାନ୍ତି ତାହା ନୁହେଁ, ମନ୍ଦିର ମଧ୍ୟ ବହୁ ମାସ ହେଲା ବନ୍ଦ ହେଇକି ଅଛି ଏବଂ ଭକ୍ତମାନେ ମନ୍ଦିରକୁ ମଧ୍ୟ ଯାଇକି ଦର୍ଶନ କରିପାରୁନାହାନ୍ତି। ତେଣୁ ମୁଁ ଆଶା କରିବି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେତେ ଶୀଘ୍ର କରୋନା ଯେଉଁ ମହାମାରୀ ଅଛି ଆମଠୁ ଦୂରେଇ ଯାଉ ଏବଂ ଯେତେ ଶୀଘ୍ର ଭକ୍ତମାନଙ୍କୁ ସୁଯୋଗ ମିଳୁ ଦର୍ଶନ କରିବା ପାଇଁ।
ସାର୍, ଘୋଷଯାତ୍ରାର ଆଜି ତ ପ୍ରଥମ ଦିବସ ଥିଲା, ଆହୁରି ଆଗକୁ ମଧ୍ୟ ଅଛି, ପୁରା ବ୍ୟବସ୍ଥା କିଭଳି ରହିବ ସାର୍ ଏ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ?
ଧନ୍ୟବାଦ। ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆପଣମାନେ ଜାଣିଛନ୍ତି ସମସ୍ତଙ୍କର ପରୀକ୍ଷା ମଧ୍ୟ କରାଯାଇଛି। ଯେତେ ଏମ୍ପ୍ଲୟି, ପୋଲିସ ଏବଂ ଅନ୍ୟାନ୍ୟ ଅଫିସର ସମସ୍ତଙ୍କର RT-PCR negative certificate ଯେଉଁମାନଙ୍କର ଅଛି ସେମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ କୋଭିଡ଼ ସମୟରେ ରଥଯାତ୍ରା କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଆମେ ଚେଷ୍ଟା କରିବୁ ଯାହା ଯାହା ଗାଇଡ଼ଲାଇନ୍ ଅଛି ସବୁ ଷ୍ଟ୍ରିକ୍ଟଲି ପାଳନ କରିକି ସୁରୁଖୁରୁରେ ରଥଯାତ୍ରା କମ୍ପ୍ଲିଟ୍ କରିବା ପାଇଁ ପ୍ରୋସେସ୍।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ପୁଲିସ ମହାନିର୍ଦ୍ଦେଶକ। ସାର୍, କ'ଣ କହିବି, କିଭଳି ସୁରକ୍ଷା ବ୍ୟବସ୍ଥା ଥିଲା ସାର୍?
ମୁଁ ପ୍ରଥମ ଧନ୍ୟବାଦ ଦେବାକୁ ଚାହେଁ ତିନି ଜଣଙ୍କୁ। ଗୋଟେ ପୁରୀର ଜନସାଧାରଣଙ୍କୁ, ଯେଉଁମାନେ ସରକାରର, ରାଜ୍ୟ ସରକାରର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେତେ ରେଗୁଲେସନ୍ ଥିଲା ତାକୁ ଭଲ ଭାବେ ସ୍ୱୀକାର କଲେ ଏବଂ ଖୁବ୍ ଭଲ କୋଅପରେଟ୍ କଲେ। ଦ୍ୱିତୀୟ ସେବାୟତମାନଙ୍କୁ ଯେ ରଥକୁ ଟାଣିକି ଯେତେ ସମୟ ପୂର୍ବ ପହଞ୍ଚାଇ ଦେଲେ ଗୁଣ୍ଡିଚା ମନ୍ଦିରରେ। ତୃତୀୟ ମୁଁ ଓଡ଼ିଶା ପୋଲିସ ମୋ ସହକର୍ମୀମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହେଁ, ଯେଉଁମାନେ ଆଜି ସକାଳେ କାଲି ରାତିଠୁ କଣ୍ଟିନ୍ୟୁଅସଲି ଡ୍ୟୁଟିରେ ଅଛନ୍ତି ଏବଂ ଖୁବ୍ ଭଲ ରେଷ୍ଟ୍ରେଣ୍ଟ ସାଙ୍ଗେ ଫର୍ମ ବଟ୍ ପୋଲାଇଟ୍ ଯାହାକୁ କହନ୍ତି ସେ ପ୍ରକାର ରହିକି ଏ ଆଜିର କାର୍ଯ୍ୟକ୍ରମରେ ସାହାଯ୍ୟ
ସାର୍, ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକରେ ଯୋଡ଼ିଏ ଦିଗ ଧ୍ୟାନ ଦିଆଯାଇଥିଲା। ଗୋଟିଏ ହେଉଛି ସାର୍, ଉତ୍ତମ ସମନ୍ୱୟରେ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ, ଅନ୍ୟଟି ସାର୍ ନୀତିକାନ୍ତି। କ'ଣ କହିବେ ସାର୍, ସମୀକ୍ଷା ବୈଠକ ଯଥାର୍ଥ ଏବଂ ଫଳପ୍ରଦ ହେଇଛି?
ହଁ, ନିଶ୍ଚୟ ଫଳପ୍ରଦ ହେଇଛି। ଖୁବ୍ ଭଲ ସମନ୍ୱୟ ଥିଲା। ଦେଖିପାରୁଛନ୍ତି ଏଣ୍ଡ ରିଜଲ୍ଟ ଯେ ଅଛି କି ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଇଛୁ। Thank
sir, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ କହିପାରିବା ମୁଖ୍ୟ ଶାସନ ସଚିବଙ୍କର
ତିନି ରଥ ମହାପ୍ରଭୁ ତାଙ୍କର ଭାଇ ବହେନକେ ନେଇକରି ପହଞ୍ଚି ଯାଇଛନ୍। ଇହାଚିନି ଟିକେ ସୁସ୍ଥ ହେଇଛନ୍, ଯେହେତୁ ଗୋଟେ ଲମ୍ବା ଯାତ୍ରା ହେଲା। ମହାପ୍ରଭୁ ଦୁଇ ଭାଇ ବହେନଙ୍କର ସାଙ୍ଗେ ଆସିକିରି ଯାତ୍ରା କରୁଥିଲେ। ଗୁଣ୍ଡିଚା ମନ୍ଦିର ସାମ୍ନାକେ ଯେହେତୁ ଆସିଛନ୍, ସୁସ୍ଥ ହେଇଛନ୍। ତାଙ୍କର ସାଙ୍ଗେ ସେବାୟତ ଶ୍ରଦ୍ଧାଳୁମାନେ ବି ଅଛନ୍। ହେଥିଲାଗି ତାଙ୍କର ମନ ଘିନବା ଲାଗି ମହାପ୍ରଭୁ ଆରାମସେ ସୁସ୍ଥ ହେଇଛନ୍ ବୋଲିକିରି ତାଙ୍କର ମନ ଘିନବା ଲାଗି ଗୀତ ଗୋବିନ୍ଦ ଗାଇକିରି ପୁରା ତାଲି ସାଙ୍ଗେ ସୁର ତାଲ ଲଗେଇକିରି ଗୀତ ଗାଉଛନ୍ ଆର୍ ଗୀତ ଗୋବିନ୍ଦ ଗାଇକିରି ମହାପ୍ରଭୁଙ୍କର ମନ ଘିନୁଛନ୍। ଏତାର ଚିତ୍ର ଆମେ ଦେଖବାର୍କେ ପାଉଥିଲୁ। ଆଜି ପୁରା ଶାନ୍ତି ଶୃଙ୍ଖଳାର ସାଙ୍ଗେ ପୁରୀବାସୀଙ୍କର ସହଯୋଗ ଥି ପୁରୀର ରଥଯାତ୍ରା ସୁରୁଖୁରୁ ନେଇଛେ। ସମୟ ସରିছে, ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।